ଭକ୍ତର ଭଗବାନ, କାରଣ ଭକ୍ତ ଯେତେ ଦୂରରେ ଥାଉ, ଯାହା ବି ହେଇଥାଉ, ହୃଦୟ ଥରେ ଲଗେଇଲେ ତା ସେ କ୍ଷେତ୍ରରେ ପାଦ ଆପେ ଆପେ ପଡ଼ିଯାଏ। ଆଉ ସେ ଭାବନ୍ତି ଯେ ମୋର ଡୋରି ଲାଗିଲା। ବୟସ ଯାହା ବି ହେଇଥାଉ, ଉଚ୍ଚତା ଯେତେ ବି ହେଇଥାଉ, ତାଙ୍କ ଆଗରେ ସମସ୍ତେ ସମାନ। ସେଇଭଳି ଭାବରେ ଜଣେ ଭକ୍ତ ପହଞ୍ଚିଛନ୍ତି, ବୟସ 12 ବର୍ଷ, ଉଚ୍ଚତା 2.5 ଫୁଟ, ମନରେ ଅସୁମାରୀ ଭକ୍ତି। ସେ ଅସୁମାରୀ ଭକ୍ତିରେ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି ନିଜ ହୃଦୟର କଥା। ସିଧାସଳଖ କଥା ହେବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦନ ମହାନ୍ତି। ଆଉ ମୁଁ କଟକରୁ ଆସିଛି, କଟକ ନୟାବଜାରରୁ ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆପଣ କୋଉଠୁ ଆସିଛନ୍ତି?
ଏଇଠି ଗୋଟେ ଛୋଟିଆ ଗୀତଟେ ବୋଲିଦେବି।
ନିଶ୍ଚୟ।
କଦାଚିତ କାଳିନ୍ଦୀଂ ତଟ ବିପିନୌ ସଙ୍ଗୀରବୋ ମୁଦାବୀରି ନାରୀ କମଳ ମଧୁପ ରମା ଶମ୍ଭୁବାଣୀ ଶିରି ଶଶି ଶିକଟି ତଟେ ଦୁକୂଳଂ ନେତ୍ରଂ तं ସହଜଂ କଟାକ୍ଷଂ ବିଦତେ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନ ସିଂହାସନ ସର୍ବାଳଙ୍କାରಂ ନବଘନ ରୁଚି ସମ୍ଭୁଦಂ ଚକ୍ରଚୀनं ଭଦ୍ରାୟ ବାମଭାଗେଣ ରଥଚରଣଂ ସଂଯୁକ୍ତଂ ବ୍ରହ୍ମାଦାରୁ ସୋରାମି ବ୍ରହ୍ମାଦାରୁ ସୋରାମି।
ବଡ଼ଦାଣ୍ଡରେ ପାଦ କେମିତି ପଡ଼ିଲା? କ'ଣ ତାଙ୍କ ପାଖରେ ସମର୍ପଣ କରିଥିଲେ ଆପଣ?
ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଭାବରେ ଭାବରେ ଠାକୁର ସିଏ, ମୁଁ ଭାବରେ ତାଙ୍କୁ ସବୁବେଳେ, ମୁଁ ପ୍ରତ୍ୟେକ ବର୍ଷ ଭଜନ ଗାଏ। ମୋର ଗୁରୁଦେବ ଅଛନ୍ତି, ମୁଁ ଭଜନ ଗାଏ, ପ୍ରତ୍ୟେକ ପଞ୍ଚରାତ୍ରରେ ଭଜନ ଗାଏ। ଆଉ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ତୋ ମାୟା ଟିକେ, ତୋ ଛତ୍ର ତଳ ଟିକେ ମୋତେ ରଖ, ମୁଁ ତମ ନିକଟକୁ ହେବି, କିନ୍ତୁ ତମକୁ ଛାଡ଼ିକି କୁଆଡ଼େ ଯିବି ନାହିଁ।
କ'ଣ ମନରେ ଦୁଃଖ ଆପଣଙ୍କର ରହିଛି? ତାଙ୍କୁ ସମର୍ପଣ କ'ଣ କରିବେ ଆପଣ?
ମୁଁ ଏତିକି କହିବି ପ୍ରଭୁ ଜଗନ୍ନାଥଙ୍କୁ, ହେ ପ୍ରଭୁ, ମୋର ଭାଇ ଭଉଣୀ ସମସ୍ତଙ୍କୁ ଭଲରେ ରଖ, ଆଉ ସବୁବେଳେ ମୋତେ ତୁମ ପାଖରେ ଟିକେ ରଖ, ତମ ପାଖରୁ ଯେମିତି ମୋତେ ଦୂରେଇ ନ ଦିଅ। ମୁଁ ସେଥିପାଇଁ ଗର୍ବିତ ହେବି ଜଗନ୍ନାଥଙ୍କ ପ୍ରଭୁ।
ଆପଣଙ୍କୁ କେତେ ବୟସ ହେଇନି?
ମୋତେ ଏବେ 12 ବର୍ଷ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି।
ଏଇ ଉଚ୍ଚତା ନେଇ ମହାପ୍ରଭୁଙ୍କ ପାଖରେ କିଛି ଆପଣଙ୍କର କ୍ଷୋଭ ରହିଯାଇଛି? ମନରେ କିଛି ଦୁଃଖ ରହିଯାଇଛି?
ଦୁଃଖ ରହିଯାଇଛି, କାହିଁକିନା ମହାପ୍ରଭୁ ଟିକେ ରାଜା ଘରର ପିଲା, ସେ ଟିକେ ଯେହେତୁ ଆମର ପୁରୀ ଚଳନ୍ତି ବିଗ୍ରହ ଶ୍ରୀ ଶ୍ରୀ ଦିବ୍ୟସିଂହ ମହାରାଜା ପ୍ରତିବର୍ଷ ରଥରେ ତାଙ୍କରି ସେବକ ଭାବରେ ଛେରା ପହଁରା କାର୍ଯ୍ୟକ୍ରମ କରନ୍ତି। ମୁଁ ଦେଖି ଆସେ, ମୋ ମନରେ ବହୁତ ଉତ୍କଣ୍ଠା ଆସେ ଯେ ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି, କେତେ ସୁନ୍ଦର ଭାବରେ ପହଣ୍ଡି କରି ଗୋଟେ ପହଣ୍ଡି କରି ଯାଉଛନ୍ତି। କାଳେ ମୋ ଭାଗ୍ୟରେ ଟିକେ ଆସନ୍ତାନି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି, ଟିକେ କୃପା ଲାଭ ପାଆନ୍ତି। କିନ୍ତୁ ମୋର ହତଭାଗ୍ୟ, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ସବୁଥର ସବୁ ରଥଯାତ୍ରାରେ ଇଚ୍ଛା କରେ, କିନ୍ତୁ ଆସିପାରେନି। ଆଜି ମହାପ୍ରଭୁଙ୍କ ପାଖକୁ ଥରେ ଆସିଛି ଟିକେ ଦର୍ଶନ କରିବି ବୋଲି, ତାଙ୍କରି କୃପା ପାଇବି ବୋଲି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଟିକେ କୋଳାଗ୍ରତ କରିପାରିବି? ମୁଁ ଆପଣଙ୍କୁ ହାତରେ ଉଠେଇ ପାରିବି? କ'ଣ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପଣ କରିବେ ନିଜର ଭାବକୁ?
ନିଜର ଭାବ କହିଲେ କିଛି ନାହିଁ। ମୋର ଦୁଇଟି ମା ବାପା ଅଛନ୍ତି, ସେ ମା ବାପାଙ୍କୁ ଶତ୍ରୁ କିଛି ହଇରାଣ କରୁଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି କହିବି, ହେ ପ୍ରଭୁ, ହେ କୋଟି ମଉଡ଼ମଣି, ହେ କୋଟି ଓଡ଼ିଆର ଠାକୁର, ହେ ଚଳନ୍ତି ପ୍ରତିମା ପ୍ରଭୁ, ହେ ଭକ୍ତର ଭଗବାନ, ତୁ ଭାବଗ୍ରାହୀ, ତୁ ସବୁ କରିପାରୁ, ତୋ ଦ୍ୱାରା କିଛି ଅସମ୍ଭବ ନୁହେଁ। ତୁ ଯାହା ଉପରେ ହାତ ରଖିଦେବୁ।
ଏତେ କମ ବୟସରେ ଆପଣଙ୍କ ହୃଦୟରେ ଏତେ ଭକ୍ତିଭାବ ଆସିଲା କେମିତିକା?
ମୁଁ ସକାଳେ ସନ୍ଧ୍ୟାବେଳେ ପାଠ ପଢି ଶ୍ରୀ ଜଗନ୍ନାଥଙ୍କୁ ମୁଁ ନିଜେ ମୋ ନିଜ ହାତରେ ମୁଁ ଆଳତି କରେ। ଛୋଟ
ମୁଣ୍ଡରେ ରାମାନନ୍ଦୀ ଚିତା, ହାତରେ ଶ୍ରୀଫଳ, ଏତେ ଭକ୍ତି ଆସିଲା କେମିତି?
ମୁଁ ସବୁବେଳେ ଆଜ୍ଞା, ସମସ୍ତେ ମୋତେ ନିନ୍ଦା କରନ୍ତି, କିନ୍ତୁ ହେଲେ ମୁଁ ମୋର ଭକ୍ତିକୁ ଭଗବାନଙ୍କ ପାଖରେ ସମର୍ପଣ ସବୁବେଳେ କରି ଆସିଛି। ଟିଭିରେ ହଉ କିମ୍ବା ଯେଉଁଠି ହଉ, ଯେତେବେଳେ ବି ରଥଯାତ୍ରାର ସିଧା ପ୍ରସାରଣ ହୁଏ, ମୁଁ ସେତେବେଳେ ମହାପ୍ରଭୁଙ୍କୁ ଦେଖେ। ସତେ ଅବା ମୋତେ ଲାଗେ ମୁଁ କ'ଣ ପୁରୀରେ ଅଛି କି? ହେ ପ୍ରଭୁ ଜଗନ୍ନାଥ, ଥରେ ଟିକେ ଡୋରି ଲଗାଅ, ନୀଳା କର, ନୀଳାଚଳେ ବସି ଦାରୁ ବ୍ରହ୍ମ ମୂର୍ତ୍ତି ସଦେ ଅପା ଦେଖୁଥିବି ତୁମ ଚକା ଆଖିକୁ, ଦେଖିଲେ ଏ ଆଖିରୁ ଲୁହ ଧାର ଧାର ହେଇ ବହୁ। ହେ ପ୍ରଭୁ, ଏତିକି କହି ମୁଁ ଜଗନ୍ନାଥଙ୍କୁ ପ୍ରଣାମ ପରିପାତ କରୁଛି। ଜୟ ଜଗନ୍ନାଥ।
ମାତ୍ର 12 ବର୍ଷ ବୟସରେ ମହାପ୍ରଭୁଙ୍କ ନିକଟରେ ଯେଉଁ ସମର୍ପଣ ଭାବ, ଯେଉଁ ଭକ୍ତି ଭାବ, ନିଶ୍ଚିତ ଭାବରେ ତାଙ୍କୁ ବ୍ୟଥିତ କରିଛି ତାଙ୍କର ଏଇ ଉଚ୍ଚତା ନେଇ। ଆଉ ସେ ଉଚ୍ଚତା ଭିତରେ ସେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି ସତ, କିନ୍ତୁ ତାଙ୍କ ମନରେ ସେଇ ଦୁଃଖ ଯୋଗୁଁ ସେ ମହାପ୍ରଭୁଙ୍କ ଆଗରେ ଅଶ୍ରୁ ଢାଳନ୍ତି। ଆଉ ଗୋଟିଏ କଥା କୁହନ୍ତି, ମୋତେ ସମସ୍ତେ ନିନ୍ଦା କରନ୍ତି, ମୋତେ ସମସ୍ତେ ପସନ୍ଦ କରନ୍ତି ନାହିଁ, କିନ୍ତୁ ତୁମର କ'ଣ ଇଚ୍ଛା? କିନ୍ତୁ ଏତିକି ଜାଣିଥାନ୍ତୁ ଯେ ମହାପ୍ରଭୁ ବାମନ ରୂପରେ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ତାଙ୍କର ସନ୍ତକ ସଦୃଶ ଏମିତି ତାଙ୍କର ଭକ୍ତକୁ ମଧ୍ୟ ଜନ୍ମ ଦେଇଛନ୍ତି।